ଅଶ୍ଳୀଳତା କେନ୍ ହେଲା? ଇ ଯେନ୍ ବୈଠକି କୀର୍ତ୍ତନରେ ନଙ୍ଗଳା ହେବାର ଉଦାହରଣ ଆପଣ ଜାଣେ, ଏଟା ସତ୍ କଥା।
ପୁଣି ଯଦି ଆମେ ଉଦ୍ଧାର ହେମା, ଗାଁରେ ନାମ ବସଉଛୁ, ତାହେଲେ ଯଦି ମଦ ପିଇକିରି ଯଦି ମଣ୍ଡଳୀକେ ଢୁକବା, ତାହାକେ ଆମେ ଡାକୁଛୁ।
ସାଧୁମାନେ ଯେନ୍ ଜାଗାରେ କୀର୍ତ୍ତନ କରସନ୍ ଆଜ୍ଞା, କିଏ ନା ଡାକନ୍ ତାର।
ଯଦି କିଛି ଭୁଲ ହେଇଛେ ବେଲେ ଆମର ମାଫ କରିନେବେ। ଆମେ ଯାହା ବି ମିଟିଂ ହଉଛେ, ଆମେ ସେ ମିଟିଂରେ ସବୁ ସହମତ ଅଛୁ।
ମୁଇଁ ତ ଏଛିନି ଛୋଟ ଅଛେଁ, ବାକି ମହାସଭାରେ ଯାହା ବି ନିଷ୍ପତ୍ତି ହେଇଛେ, ସେ ନିଷ୍ପତ୍ତିକେ ନେଇକରି ମାନିକରି ଆଗକେ ଆମେ ଯିମୁ।
ତରଫରୁ ତାର ଲାଗି କିଛି ଗୋଟେ ଆଇନ ବ୍ୟବସ୍ଥା କରନ୍ ବୋଲିକରି ମୁଇଁ ଆପଣମାନଙ୍କୁ କ୍ଷମା କରୁଛି ଆଉ ପ୍ରାର୍ଥନା କରୁଛି।
ଆଉ ଶ୍ଳୀଳ ଅଶ୍ଳୀଳ ଯେନ୍ ଏଇଟା ଯେନ୍ ଗୋଟେ ସଂସ୍କୃତି ଅପସଂସ୍କୃତି ହଉଛି।
ହଳଦିଆ ଡ୍ରେସ୍ ପିନ୍ଧମା, ପଦମ ଫୁଲିଆ ଗାମଛା ଧର୍ମା। ତ ଗୋଟେ ଗୋଟେ କାହା କାମ ଜାଣିଛ, ମୁଇଁ ବୁଢ଼ା ଲୋକ ହେ, ମତେ କଲା ଡ୍ରେସ୍ ନାହେଲେ ସୁଟ୍ ନାଇଁ।
ଡଙ୍ଗାରେ ଆମେ ଯାଉଛୁ, ପାଣି ଟିକେ ହେଇଗଲା କଣା କରିଦେଲେ ପାଣି ସବୁ ପଲେଇ ଯିବା ବୋଲୁଛୁ। ସେ ଡଙ୍ଗାଟା କିନ୍ତୁ ପାଣିଟା ଭିତରେ ପଶି ଆସି ଡଙ୍ଗା ବୁଡ଼ିଯିବା। ସେ ବୁଡ଼ିଯିବା ଡଙ୍ଗାକେ ଉଦ୍ଧାର କରିକି ସେ କଣା ନାଇଁ କରି, ଯଦି କଣା ହେଇଯାଇଛେ ଭୁଲରେ, ତାକେ ଚୁଟବାର ଲାଗି ପରିଷଦର ଜନ୍ମ ହେଇଛି। ତ ତାକେ ଆମେ ଆଲୋଚନା ଯଦି ନାଇଁ କରମା, ଲାଭ କାଣା ହେବା? ଦୁଇ ନମ୍ବରଟା ଆମେ ଭୁଲି ଯାଉଛୁ। ଇ ଅଶ୍ଳୀଳତା ବୋଲି ଆମେ ଯେନ୍ କହୁଛୁ, ଏ ଅଶ୍ଳୀଳ ୱାର୍ଡ ଆମର ବଲାଙ୍ଗୀର ସୋନପୁର ଏରିଆରେ ନାଇଁ ନ। ଏ ମହାନ୍ତି ବାବୁ ଜାଣିଛନ୍, ସେ ୱାର୍ଡ ନାଇଁ ନ। ୱାର୍ଡ ଅଛେ ସିଆଡ଼େ ଅପସଂସ୍କୃତି। ସଂସ୍କୃତିକେ ଛାଡ଼ିକରି ଦୁନିଆ ସଂସ୍କୃତି ଭିତରକେ ଆମେ ପଶି ଯାଉଛୁ, ହେଟା ଅଛି। ଅଶ୍ଳୀଳତା କଥା ଉଠୁ ନାହିଁ। ଅଶ୍ଳୀଳତା କେନ୍ ହେଲା? ଇ ଯେନ୍ ବୈଠକି କୀର୍ତ୍ତନରେ ନଙ୍ଗଳା ହେବାର ଉଦାହରଣ ଆପଣ ଜାଣେ, ଏଟା ସତ୍ କଥା, ଉଦାହରଣ ନୁହେଁ। ଏନ୍ତା ଗୋଟେ ଦୁଇଟା ଜାଗାରେ ହେଇଗଲା ଯେ ଏପରି ମାନେ ସେ ଭାଷା ଆପଣ ଶୁଣି ନାଇଁ ପାରନ୍ କି ସେ ଦୃଶ୍ୟ ଆପଣ ଦେଖି ନାଇଁ ପାରନ୍, କିନ୍ତୁ ବୈଠକି କୀର୍ତ୍ତନ ଚାଲିଛି। ଦୁଃଖ ସେନେ ନା। ତ ତାକେ ଆମେ ପରିଷଦରୁ କେନ୍ତା କରି ଆମେ ଆଉଟ କରିକିରି ଆକ୍ସନ ବି ନେଇ ପାରମା ଆଜ୍ଞା, ଆକ୍ସନ ବି ନେଇ ପାରମା। ତିନି ନମ୍ବର ଜିନିଷ ହେଲା ଇ ଯେ ନୋଟ ମରା, ମୂର୍ତ୍ତ ନୋଟ ହେପର ଉଦାହରଣ ଦଉଥିଲି, 5 ଟଙ୍କିରୁ 100 ଟଙ୍କି ତ 500 ଟଙ୍କି ତ ଭଞ୍ଜେଇକିରି ମୁଇଁ ନେମି, ଆର୍ ଜଣେକେ ଧରେଇ ଦେଇଥିବି, ଜଣେକେ ସବୁ ନାଇଁ। ତାକେ ମୁଁ କହିବି, ତୁଇ 15 ଲୋକ 50 ଲୋକ ଦେଇଦେବୁ ଆର୍ ଖାଲି ଗୁଡୁ ମୂର୍ତ୍ତ ଖାଲି ନୋଟ ମାରି ଆନବୁ, ହେଟା ବତେଇ ଦେଇଥିଲି। ସେଟା ହଉଛେ ଧନ୍ଦା।
ତ ଆଜ୍ଞା ମାନେ ଯାହା କହିଲେ, ମୁଇଁ ସବୁ ଶୁଣୁଥିଲି ଯେ ଆଜ୍ଞା ମାନେ ସବୁ ଏକଦମ ବଢ଼ିଆ କଥା ମାନେ କହିଲେ, ସବୁ ପୁରା ଉପଯୁକ୍ତ କଥା ମାନେ କହିଲେ। ଆଉ ଗୋଟେ ଆଜ୍ଞା କହିଲେ, ମୁଇଁ ସେଟା ମୋର ହୃଦୟରେ ପୁରା ମୁଇଁ ଗ୍ରହଣ କଲି ଯେ ବରଗଡ଼ ଜିଲ୍ଲାନୁ ଅପସଂସ୍କୃତି ପହିଲା ଆରମ୍ଭ ହେଇଛି। ଆମେ ସେଟା ଗ୍ରହଣ କଲୁ। ଆଉ ବହୁତ ଜାଗାରେ ବି ଇ ଜିନିଷ ମାନେ କହିଲେ ନ, ତ ଆମେ ସେଟାକେ ଗ୍ରହଣ କରସୁଁ ଯେ ଆମର ବରଗଡ଼ ଜିଲ୍ଲାରେ ଅପସଂସ୍କୃତି ଆରମ୍ଭ ହେଇଛି। କିନ୍ତୁ ସବୁ ଜାନିକିରି ବି ଯେନ୍ ଗାହକ ମାନେ, ଗାୟକ ମାନେ ଯେନ୍ ଅଛନ୍, ସେମାନେ ଆମେ ଭାବୁଛୁ ସେମାନେ ବଢିଆ କୀର୍ତ୍ତନ କରୁଛନ୍, ବଢିଆ ଗୀତଟେ ଗାଉଛନ୍, ତାହାକୁ ଡାକୁଛୁ ଯେ ସେମାନେ ପହଲା ମଦ ପିଇଲେ ଯାକ ସେମାନେ ମଣ୍ଡଳୀକେ ଢୁକବେ। ଇଟା ବି ଜାଣୁଛୁ, ମଦ ପିଇଲେ ଯାକ କୀର୍ତ୍ତନକେ ଢୁକବେ ମଣ୍ଡଳୀକେ। ଯଦି ଆମେ ଗୁରୁବାର ଦିନ କି ଆମର କେନ୍ସି ସତ୍ୟନାରାୟଣ ପୂଜା କଲେ, କେନ୍ସି ବି ପୂଜାକେ ଆମକୁ ଘରେ ଯଦି ଗ୍ରହଣ ନାଇଁ କରବାର, ଆମେ ଗାଁ ଯଦି ମହାମନ୍ତ୍ର ନାମ ଦେଇ କଲାନ, ଗୁଟେ ପାର୍ଟି ଭଲ ଗାହକ ଅଛି, ବଢିଆ ଗାଏସି ବୋ, କାଣା ଗାଏସି? ଆମକୁ ଉଦ୍ଧାର ହେବାର ଲାଗି କଲିଯୁଗେ ନାମ ରୂପେ କୃଷ୍ଣ ଅବତୀର୍ଣ୍ଣ, ନାମ ବଳେ ଉଦ୍ଧରିଲେ ତିନି ଭୁବନ। ଯଦି ନାମ ଥି ଯଦି ଆମେ କଲିଯୁଗ ନ ଉଦ୍ଧାର ହେମା ବୋଲି ଶାସ୍ତ୍ର ପ୍ରମାଣ କରୁଛେ, ଜ୍ଞାନୀ ମାନେ କହୁଛନ୍, ଗୁରୁ ମାନେ ବି ଇହାଦେ କହିଲେ, ଯଦି ନାମରେ ଯଦି ଆମେ ଉଦ୍ଧାର ହେମା, ଗାଁରେ ନାମ ବସଉଛୁ, ତାହେଲେ ଯଦି ମଦ ପିଇକିରି ଯଦି ମଣ୍ଡଳୀକେ ଢୁକବା, ତାହାକେ ଆମେ ଡାକୁଛୁ। ତ ଆମେ ଇ ଜିନିଷ ମାନେ ଆମେ ଦେଖିଛୁ, ନିଜେ ନିଜେ ଦେଖିଛୁ ବୋଲିକିରି ଆମେ ଏଇ ଜିନିଷକେ ଆମକୁ ପସନ୍ଦ ନାଇଁ ଲାଗଲା। ଆଉ ଯଦି ଆମେ ଧର୍ମକେ ଯଦି ବିରୋଧ ଯେ କରୁଥିବା, ଧର୍ମ ବିରୋଧୀ ଲୋକକୁ ଆମେ ତ କହମା, ଯଦି ନହେଲେ ଆମକୁ ପାପ ଲାଗବା। ଗୁରୁ ନିନ୍ଦା ଯିଏ କରୁଥିବା, ଆମେ ଯଦି ଗୁରୁ ନିନ୍ଦା ଶୁଣମା, ଯଦି ତାହାକେ କିଛି ନାଇଁ କହମା, ଆମକୁ ନିଜେ ତ ପାପ ଲାଗବା। ତ ସେଥିର୍ ଲାଗି ବୋଲିକିରି ଆମେ କେନ୍ସି କାହାରି ନାଁ ନାଇଁ ଧରି, ତ ଆମେ କିଏ ହୁଏ? ଆମେ ଖାଲି ପ୍ରଶାସନକେ ଏଇଟା ଜଣାଉଛୁ ଯେ ଅପସଂସ୍କୃତି କେନ୍ତା କରି ବନ୍ଦ ହେବା। ଆମେ ସେ ପାର୍ଟିକେ ଆନିକିରି କାର୍ଯ୍ୟାନୁଷ୍ଠାନ କର, ତାହାକୁ ଦଣ୍ଡ କର, ତାହାକୁ ଜେଲ ପଠ, ଆମେ ଏଇଟା ନାଇଁ କହବାର। ଏଥିରେ କିଛି ନିୟମ ନୀତି ବାହାରୁ ଆମର ପ୍ରଶାସନ ଆଡ଼ୁ ବି।
ଆମେ ପାର୍ଟି ମାନଙ୍କୁ ବି ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ, ଆମେ କାହାକେ ବିରୋଧ ନାଇଁ କରବା, ଅନୁରୋଧ କରୁଛୁ ଯେନ୍ ମାନେ ବି ଏଇଟା କରୁଛନ୍, ମଣ୍ଡଳୀ ନ ସାପ ଖେଲଉଛନ୍, ମଣ୍ଡଳୀ ନ ହିରୋ ହିରୋଇନ ନାଚୁଛନ୍, ଠିକ ଅଛି, ଆମେ ତାହାକୁ ଯାଇକି ପିଟଲୁ ନ କି ଗାଲି ଦେଲୁ କି ହୁଡ଼ଲୁ ନ କେ, ଆମେ ତ ଅନୁରୋଧ କରୁଛୁ ଖାଲି। ତ ସେଥିର୍ ଲାଗି ଆଜ୍ଞା ମାନେ ଯେନ୍ କହୁଥିଲେ ପଏଣ୍ଟ ମାନେ ଦେବା ବୋଲିକିରି, ତ ସେ ପଏଣ୍ଟ ମାନେ ଆପଣ ମାନେ ନିଜେ ବିଚାର କରିବେ, ଗୁରୁମାନେ ଅଛନ୍, ନିଜେ ବିଚାର କରିବେ।
ବରଗଡ଼ ହଉ କି ବଲାଙ୍ଗୀର ହଉ ବା କେନ୍ସି ବି ଡିଷ୍ଟ୍ରିକ୍ଟରେ ଯେନ୍ ଆଜି କୀର୍ତ୍ତନ ହଉଛେ, ଭଗବାନଙ୍କର ନାମକେ ନେଇକି ସେମାନେ କୀର୍ତ୍ତନ କରୁଛନ୍, କିନ୍ତୁ ସେ ଜାଗାରେ ଏଥିର୍ଲାଗି ଆମେ ସମସ୍ତେ ତାହାକୁ ପସନ୍ଦ ନାଇଁ କରବା ଯେ ଭାବ ନାଇଁ। ଆଜ୍ଞା କହୁଥିଲେ, ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ପାଇବ। ତ ଭାବ ନଥିଲେ ଆଜ୍ଞା ଭକ୍ତି ନାଇଁ, ସେଇଟା ସତ କଥା।
ଇନୁ ଯେତ୍କି ବି ଉପସ୍ଥିତ ଗୁରୁଜନ ମଣ୍ଡଳୀ ଆଉ ଗାହକ ବାହକ ଦାଦା ନାନୀ ବହେନ ମାନେ, ମୋର ଛୋଟ ହୋଇଥିବା ସମସ୍ତଙ୍କୁ ମୋର ସ୍ନେହ ଓ ଆଦର। ଯଦି କିଛି ଭୁଲ ହେଇଛି ବେଲେ ଆମର ମାଫ କରିନେବେ। ଆମେ ଯାହା ବି ମିଟିଂ ହଉଛେ, ଆମେ ସେ ମିଟିଂରେ ସବୁ ସହମତ ଅଛୁ, ଆଉ ଯଦି କିଛି ଭୁଲ ହେଲା ମାଫ କରିବେ। ମୋର ପରିଚୟ ହଉଛି ମିକି ମହାପାତ୍ର, ବନହର ଲେଡିଜ କୀର୍ତ୍ତନ, ବରଗଡ଼ ଡିଷ୍ଟ୍ରିକ୍ଟ, ଅତାବିରା ବ୍ଲକ। ରାଧେ ରାଧେ।
ସମସ୍ତଙ୍କୁ ମୋର ରାଧେଶ୍ୟାମ। ଏଠି ଉପସ୍ଥିତ ଥିବା ସବୁ ମୋର ଗୁରୁଜନ ବୃନ୍ଦଙ୍କୁ ମୋର ପହିଲା ପ୍ରଣାମ। ତ ମୁଇଁ ସମ୍ବଲପୁର ଭଦ୍ରା ଦୟାପ୍ରଭୁ ମହିଳା କୀର୍ତ୍ତନ ମଣ୍ଡଳୀର ଗାୟିକା ଇତିଶ୍ରୀ କର। ମୁଇଁ ତ ଏଛିନି ଛୋଟ ଅଛେ, ବାକି ମହାସଭାରେ ଯାହା ବି ନିଷ୍ପତ୍ତି ହେଇଛେ ସେ ନିଷ୍ପତ୍ତିକେ ନେଇକରି ମାନିକରି ଆଗକେ ଆମେ କୀର୍ତ୍ତନ।
ନମସ୍କାର, ମୁଇଁ ବୁଗବୁଗା ହୃଦାନନ୍ଦ ବଡ଼ୁଆ। ଆମ ପରିଷଦ ତରଫରୁ ଯେତିକି ବି ପଏଣ୍ଟ ମାନେ ଦଉଛନ୍, ସବୁ ବଢ଼ିଆ ପଏଣ୍ଟ ମାନେ, କିନ୍ତୁ ଆମର କାଣା ଲୁଜ୍ ରହୁଛି ଯେ ଆମେ ନା ଜାନବା ଯେ ବେହେରା ଆଜ୍ଞା କି ସେ ବଡ଼ମହୁଲ ଆଜ୍ଞା କୀର୍ତ୍ତନ କରୁଛନ୍ ବିନା ଅବଡ଼ ଜବଡ଼ ବଜେଇକରି, ତାକୁ କମ୍ ଡାକବେ। ଆର୍ ଯେନ୍ କୀର୍ତ୍ତନ ମାନେ ବେଶୀ ଅପପ୍ରଚାର ଦୁର୍ଭାଷା ହଉଛେ, ତାକୁ ବେଶୀ ସମ୍ମାନ ମିଳୁଛେ। କିନ୍ତୁ ପରିଷଦ ତରଫରୁ ସେମାନଙ୍କୁ ଗୋଟେ ଶିକ୍ଷା ଦେବା ଲାଗି କିଛି ଗୋଟେ ପ୍ରୟାସ ଜାରି ରଖିତା ବେଲେ ଭଲ ହେତା ବୋଲିକରି ଏତ୍କି ମୋର ଶେଷ ମନ୍ତବ୍ୟ। ଆର୍ ଯେନ୍ମାନେ ଆମେ କୀର୍ତ୍ତନ କରୁଛୁ, ଭଲ କୀର୍ତ୍ତନ କରୁଛୁ, ହେ ଖାଲି ଓଡ଼ିଶୀ ଯୋଡ଼େ ଆସିବ, ଏଟା କେନା ଡାକୁ। ଯେ ସମ୍ବଲପୁରୀ ଗାଇବା ଆର୍ ଢୋଲ ନିଶାନ ପିଟଲା ବାଗିର ଗର୍ଜାବା, ତାର ପ୍ରୋଗ୍ରାମ କେବେ କମ ନା ହେବ। ତ ଇ ତାର ଲାଗି ପରିଷଦକେ ମୋର ଗୋଟେ ଅନୁରୋଧ ଯେ ପରିଷଦ ପ୍ରଶାସନ ତରଫରୁ ତାର ଲାଗି କିଛି ଗୋଟେ ଆଇନ ବ୍ୟବସ୍ଥା କର ବୋଲିକରି ମୁଇଁ ଆପଣମାନଙ୍କୁ କ୍ଷମା କରୁଛି ଆଉ ପ୍ରାର୍ଥନା କରୁଛି।
ଆଜ୍ଞା, କଳାହାଣ୍ଡିରେ କୀର୍ତ୍ତନଟା ଭେଜାଲ ନେଇ ହେବାର ଆଜି ତକ। ଆଉ ଆମର ସେନ ପ୍ରେମ କୀର୍ତ୍ତନ ତ ନେଇ କରବାର, ରଙ୍ଗୀନ ଏକା ଚାଲିଛି। ଆଉ ମୁଁ ତ ବ୍ଲକ ପ୍ରେସିଡେଣ୍ଟ ଅଛେଁ, ଆମର ଧନୁର୍ଜୟ ବାରିକ ସାର୍ ଅଛନ୍ ସମ୍ପାଦକ, ଆଉ ଆମେ କଣ୍ଟ୍ରୋଲ କରିକି ଟିକେ ଭଲସେ ରଖିଛୁ। ଆଉ ମଦ ପାନି ପିଲା ଯେନ୍ ଗାଁରେ, ସେ ଗାଁ ଲୋକ କହୁଛୁ, ଏଇ ଗୁରୁକୁ ତମେ କେବେ ପତ୍ରିକା ନେଇଦେବ କାହିଁକି? ଆମର କଳା ପ୍ରତି ସେଟା ଗୋଟେ କଳଙ୍କିନୀ ଲାଗିଯାଉଛି। ତ ଇ ଭଳିଆ କରିକିରି ଆମେ କଳାହାଣ୍ଡିରେ ଟିକେ ଠିକ ବଞ୍ଚିକି ରଖିଛୁ ସାର୍, ଆଉ ଭଲ ଅଛି, ଅସୁବିଧା ତ କିଛି ନେବାର ହେତି। ଗୋଟେ ଖଣ୍ଡେ ଯଦି ହେଇଥିଲେ ବି ସେମାନଙ୍କୁ ଆମେ ଟୋଟାଲ ମନା କରିଦେଉଛୁ। ଆମକୁ ଭଗବାନର ନାମ ଦରକାର ଅଛି। ତୁଇ ସ୍ୱର୍ଗରେ ଯଦି ଉଡୁଛୁ ଗୁରୁ, ଆଉ ଅନ୍ୟ ଅନ୍ୟ ବି ତୁଇ ଉଡ଼ିପାର, ବାକି ଆମର ସଂକୀର୍ତ୍ତନରେ ତୁଇ ମଦ ପିକିରି କଳାକେ କଳା କଳଙ୍କିନୀ ନିରଜା ବୋଲି ଆମେ କହୁଛୁ ସାର୍। ଆଉ ସବୁ ମାନିକିରି ଅଛନ୍ତି ଏବେ ପର୍ଯ୍ୟନ୍ତ। ବହୁତ ଧନ୍ୟବାଦ।
ସ୍ୱର୍ଗାରୋହଣ କଲେନ, ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦଉନ୍। ଆଉ ବର୍ତ୍ତମାନ ଆମର ସମ୍ମୁଖରେ ଦୁଇଟା ଆମର ଗୁରୁ ଲେଖା ଲୋକ ଅଛନ୍, ବେହେରା ଆଜ୍ଞା ଆଉ ଭୋଇ ଆଜ୍ଞା। ମୁଇଁ ପହିଲାରୁ ବି ଏ ସଂକୀର୍ତ୍ତନ ପରିଷଦରେ ଜଡ଼ିତ ଅଛି। ତାମାନେ ଯେ କି କେନ୍ ସ୍ୱରରେ ଫିଲ୍ମ ସ୍ୱରରେ ଗୀତ ଗାବା କି ସମ୍ବଲପୁରୀ ସେ ଓହରେ ଓହରେ ଗାବା, ଆମର କିଛି ମତଲବ ନାଇଁ ଏଟା। ସେ ଯେନ୍ ଗୀତ ଗାଉ ବି ସେ ହରିନାମ ରସରେ ସେ ଗୀତରେ ଗାଉ। ତ ଅନେକ ସ୍ୱରରେ ଅନେକ ଲୋକ ଗାଉଛନ୍, ଏଟା ଆମେ ଜାଣିଛୁ। କିନ୍ତୁ ଏଛେନ୍ ଆମର ଯେନ୍ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରେ ଗୋଟେ ଡ୍ରେସ୍ କୋଡ୍ ଲାଗୁ ହେଇଥିଲା, ଆପଣମାନେ ଉଣାମକେ ସମସ୍ତେ ଜାଣିଥିବେ ଯେ ପୀତ ବସନ ଆଉ ପଦମଫୁଲ ରଙ୍ଗର ଚାଦର ଗାମଛାଟା ଆମେ ଉଣା କରିବୁ ଯେ ଆମେ ଜାନମା ଯେ ପରିଚିତ ହେମା ଯେ ଆମେ ଏ କୀର୍ତ୍ତନିଆ ସମସ୍ତେ ଆମେ ଏଇଟା ଯେନ୍କି ନାମ ନାଚି ଯିମା କି ଗାଇ ଯିମା, ଜାନମା ଯେ ଆମେ କୀର୍ତ୍ତନିଆ ଏଇଟା।
କୀର୍ତ୍ତନିଆ ଭାଇ ମାନେ ସେଠି ଭିତରେ ଗୋଟେ ଏମଏଲଏ ପୁଅ ଥାଉ ବୋଲେ ସେଇ ବସ୍ତ୍ର ପରିଷଦ ମାନେ ଯେନ୍ଟା କରୁଛେ ସେଟା ପିନ୍ଧିଥିବା। କାର ବୁତି ହଲି ପିଲାଟେ ଯଦି ଆଇଲେ ବୋଲେ ସେଇ ମାନେ ପରିଷଦ ମାନେ ପରିଧାନ କରିଥିବା। ଇତି କେହି ପାତର ଅନ୍ତର ନାଇଁ ନ। ଏଇଟା ଗୋଟେ ଶୃଙ୍ଖଳା। ଇତେ କାର ମତ ଅଛି କି ନାଇଁ ନ ମତ ଅଛି, ଆମ ସଂକୀର୍ତ୍ତନ ପରିଷଦ କିନ୍ତୁ ଏଇଟା ଇ ନିୟମ ରଖିଥିଲା। ଏଇଟା ରଖି ପାରମା କି ନାଇଁ ପାରମା ବୋଲି ସେଟା ମତଦାନ ଆପଣମାନେ ଦେବେ। ଆଉ ଶ୍ଳୀଳ ଅଶ୍ଳୀଳ ଯେନ୍ ଏଇଟା ଯେନ୍ ଗୋଟେ ସଂସ୍କୃତି ଅପସଂସ୍କୃତି ହଉଛି, ଦେଖୁନ୍ ଆଜକାଲି ଅନେକ କୀର୍ତ୍ତନିଆ ମାନେ ରଙ୍ଗୀନ ତ ରଙ୍ଗୀନ ବାଲେ କରୁଛନ୍। ଆଜ୍ଞା ବୋଲେ କହିଲେ, ଦାସ ଭାଇ କହିଲେ ଯେ ହାତ କାଇ ଟେକୁଛନ୍, ନାଇଁ ଟେକବା, ସେଟା ଅନ୍ୟ ଭାବ। ହାତ ଟେକବାଟା ହଉଛି ସମର୍ପଣ ଭାବ, ଭକ୍ତି ଭାବ। ଯେତେବେଳେ ଯାର ଦେହ ଜାଗୃତି ହେବା ସେ ହାତ ଟେକବା, ସମର୍ପଣ ଭାବ ନେବା, ସେଟା ଅଲଗା କଥା। ସେଟା ଓଡ଼ିଶୀ ଆମେ ରଙ୍ଗୀନ ବାଲେ ଏନ୍ତା କରୁଥିଲୁ। ମୁଇଁ ଦୁଇଟା ଅନ୍ତର୍ଭୁକ୍ତ ହେ। 30 ବରଷ ଖଣ୍ଡେ, 30-35 ବରଷ ମୁଇଁ ରଙ୍ଗୀନ କୀର୍ତ୍ତନ କରିଛେ। ବର୍ତ୍ତମାନ ଏଛେନ୍ ଆଉ 15-16 ବର୍ଷ ମୁଇଁ ଉଦନ କୀର୍ତ୍ତନ କରିନ। ଦୁଇଟି ଅନ୍ତର୍ଭୁକ୍ତ। ମୁଇଁ 14 ବର୍ଷ ମୁଇଁ ଗଲି କୀର୍ତ୍ତନ କରୁଛେ। ମୋତେ 62 ବର୍ଷ ହେଲାନ, 47 ବରଷ ମୋର କୀର୍ତ୍ତନ ମୋର ହେଲାନ। ତାମାନେ ମୋର ଡକ୍ଟର ଯେନ୍ତା ମନା କରୁଛେ, ମୁଇଁ ଗୋଟେ ହାର୍ଟ ପେସେଣ୍ଟ, ଷ୍ଟେଣ୍ଟ ଲାଗିଛି ମୋର ଗୋଟେ। ଟୋଟାଲ ଗୀତ ଗାଇବାର ଲାଗି ମୋତେ ଡକ୍ଟର ମନା କରିଥିଲା, ଏବେ ନାଇଁ ମାନିକରି ମୁଇଁ ସେଟା କରୁଛେ। ସେଟା ଆଜ୍ଞା ଯେନ୍ତା ବେହେରା ଆଜ୍ଞା କହିଲେ ଯେ ମୁଇଁ କେନେ ଜରେ ପଡ଼ିଥିଲି, କୀର୍ତ୍ତନ କଲି, କାଣା ହେଲା, ସେଟା ତାର ଆଶୀର୍ବାଦ କି ଜାଣା ହଉ, ସବୁ ଖାଇକରି ପାର। ସୁଗର ପେସେଣ୍ଟ, 20 ବର୍ଷ ନା ବେଲେ ଭାତ ଖାଇଲେ ବେଲେ ଭାତ ନାଇଁ ଖାଇବାର ବୋଲେ, କିନ୍ତୁ ଭଗବାନ ପାର କରୁଛେ କି ଜାଣା କରୁ, ସେଟା ମତଲବ କିଛି ନାଇଁ ନ। କିନ୍ତୁ ଗାହକ ଆଜକାଲି ଯେନ୍ କୀର୍ତ୍ତନ କରୁଛନ୍, ଗାହକ ଗୋଟେ ଡ୍ରେସ୍ ପିନ୍ଧିଥିବା, ବାହକ ଗୋଟେ ଡ୍ରେସ୍ ପିନ୍ଧିଥିବା, ଯେ ଝୁମକା ବଜଉଥିବେ ସେମାନେ ଗୋଟେ ଡ୍ରେସ୍ ପିନ୍ଧିଥିବେ, ଚାରିଟା ପିଲା ଯେ ନାଚୁଥିବେ ସେମାନେ ଗୋଟେ ଡ୍ରେସ୍ ପିନ୍ଧିଥିବେ, ତଲେ ଯେନ୍ ବସିଥିବେ ପିଲାମାନେ ସବୁ ଗୋଟେ ଡ୍ରେସ୍ ପିନ୍ଧିଥିବେ। ଏଇଟା ସଂସ୍କୃତି କି ଅପସଂସ୍କୃତି, ଶ୍ଳୀଳ କି ଅଶ୍ଳୀଳ, ଏଇଟା କଥାଟା ଏଇଟା ପହିଲା ବିଚାର କରୁ ଆମେ। ତାପରେ ଆପଣ ରଙ୍ଗୀନ ବାଲକୁ ତ ବେଶୀ ଫରକ ନାଇଁ ପଡ଼ବାର, ଉଦନ ବାଲକୁ ଆମକୁ ବେଶୀ ଫରକ ପଡୁଛି। ନଗର କୀର୍ତ୍ତନ କଲା ବେଳେ ଯେନ୍ ସାଉଣ୍ଡ ସମେତ ଧରୁଛନ୍ ଯେନ୍, ମୁଇଁ ବିନା ସାଉଣ୍ଡ ବାଲା ହେ। ଆର୍ ଆଜ ତକ ମୁଇଁ କାହାକେ ପଇସା ନୁହେଁ ପଠେ, ଡିମାଣ୍ଡ ନାଇଁ କରେ କୀର୍ତ୍ତନରେ। ବେଶ ସଫା କଥା, ଏଛିନ୍ ବି ପଇସା ନାଇଁ ପଠେ ମୁଇଁ।
ଗୁରୁ ହଉଛନ୍ ଗଣ୍ଠିଆ ବଲିଆ ଗୁରୁ, ଆମର ପିପିଲି ବଲିଆ ଗୁରୁ, ବଡ଼ମଲିଆ ଗୁରୁ, ଯାହା ଯାହା ଅଛନ୍ ସବୁ ଗୁରୁ ମୋର ଦିଗଦର୍ଶନ ଲୋକ, ଆମର ମାଠିଆ ଗୁରୁ ଠାରୁ ଆରମ୍ଭ କରିକିରି। ହେଲେ ମୁଇଁ ସବୁଦିନ ଶୁଣୁଛି ସଂସ୍କାର ପରିବର୍ତ୍ତନ କରୁଁ। ସଂସ୍କାର କେନ୍ତା ହେବା ଆଜ୍ଞା? ଆମେ ଯଦି ନା ମାନବ ସଂସ୍କାର ହେବା ଯେ ଆମ ଭାଇମାନେ କହୁଛନ୍, କୀର୍ତ୍ତନିଆ ଭାଇମାନେ, ଯେ ଆମେ ସବେ ସଂସ୍କାରିତ ଅଛୁଁ। ଠିକ ଆମେ ଅଛୁ, ରହେମା, ରହିଥିମା। ତ ଏଇ ଯେ ଡ୍ରେସ କୋଡର କଥା କହିଲା, ହଳଦିଆ ଡ୍ରେସ ପିନ୍ଧମା, ପଦମ ଫୁଲିଆ ଗାମଛା ଧର୍ମା। ତ ଗୋଟେ ଗୋଟେ କାହା କାମ ଜାଣିଛ, ମୁଇଁ ବୁଢ଼ା ଲୋକ ହେ, ମତେ କଲା ଡ୍ରେସ ନାଇଁ ସୁଟ୍ ନାଇଁ କରେ। ଆଜ୍ଞା ଶୁଣନ୍ତୁ ତ ଆଜ୍ଞା, ବିକାଶ ଆମର ଯେନ୍ ତାମାନେ ଇଂଲିଶ ମିଡିୟମରେ ପଢୁଛନ୍ ଯେନ୍ ଛୁଆମାନେ, ମାନେ କଲେକ୍ଟରର ପୁଅ ବି ପଢୁଛେ ଆର୍ ହଲିଆ ପୁଅ ବି ପଢୁଛେ। ସେ କାଁ କରି ଆମର କଲେକ୍ଟରର ପୁଅ ହଲିଆ ପୁଅ ସାଙ୍ଗେ ସମାନ ହେଇକି ଡ୍ରେସ କୋଡ କରୁଛେ ଆଜ୍ଞା? ତ ସେ ଡ୍ରେସ କୋଡକେ ଆମେ ସମସ୍ତେ ସାମିଲ ହଉ ଆର୍ ଆଜ୍ଞାମାନଙ୍କ ଠାରେ ଆମେ ପ୍ରାର୍ଥନା କରୁ ଯେ ପଶ୍ଚିମ ଓଡ଼ିଶା କେନ୍ଦ୍ର ଆମେ ଜୋର କର୍ମା, କଟକା ସାଙ୍ଗେ ଲଢ଼େଇ କର୍ମା ଯେ କୀର୍ତ୍ତନକେ ସେ ଲୋକ କଳାରେ ମାନ୍ୟତା ନା ଦେଇଥାଇ ଆମର କର୍ମକର୍ତ୍ତା ମାନେ ଯାଇକରି ପାଳନ କରିକରି ଏଇ କୀର୍ତ୍ତନକେ ଲୋକ କଳାରେ ମାନ୍ୟତା ଆନିଛନ୍। କିଏ ମହାନ? କଟକିଆ ମହାନ? ତ ଆମର କର୍ମକର୍ତ୍ତା ଯଦି ଭୁଲ କଲେ ଦୁସରା କର୍ମକର୍ତ୍ତା ବଦଲି ଯାଉଁ। ଯଦି ଭୁଲ କରିଛନ୍, ଯଦି ଗଲତ କରିଛନ୍, ଦୁସରା କର୍ମକର୍ତ୍ତା ବଢି ଯାଉଁ আর ଆଉ ଟିକେ ପ୍ରୟାସ ଆମେ ଜାରି ରଖୁଁ। ଏତିକି ମୁଇଁ କହିକିରି ଆପଣଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛି।
ଟାଇମ୍ ହେଇଗଲା। ଡ୍ରେସ୍ କୋଡ୍ କଥାଟା ମୁଁ ଟିକେ କହିଦିଏ। ଡ୍ରେସ୍ କୋଡ୍ କଥା ଯେନ୍ ହଉଛି, ଏଥିରେ ବହୁତ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବା, ବହୁତ ଲୋକ ବହୁତ କଥା କହିବେ। କିଛି ଏଇଟା ଦରକାର, ଗୋଟେ ଚିନ୍ତା କରାଯାଉ ଡ୍ରେସ୍ କୋଡ୍ ଲାଗି କାଣା କଲେ ସମସ୍ତେ ମେଲ୍ ଫିମେଲ ଉଭୟ ସେଟାକେ ଗାମଛା ଗୋଟେ କରାଯାଉ, ପଶ୍ଚିମ ଓଡ଼ିଶା ପରିଷଦ ଲେଖାଯାଉ, ସବୁ ଗୋଟେ ଗୋଟେ ଧରୁ। ଗୋଟେ ଏକ୍ଜାମ୍ପଲ, ଏଇଟା ଗୋଟେ ପ୍ରସ୍ତାବ ବି ନୁହେଁ, ଗୋଟେ ଉଦାହରଣ। କାଣା ଗୋଟେ ଚିନ୍ତା କରାଯାଉ ମୁଡ଼େ ଯେ ଆମର ଯାଉଥିବା ସେନ୍ତା ଗୋଟେ ଜିନିଷଟେ କରାଯାଉ। ଏବଂ ଏଇ ଯେନ୍ ଆମର ମା ସମଲେଇ ଯେ ଜୟ ଜଗନ୍ନାଥ ବି ସେ ଆମେ କୌଣସି ଦେବାଦେବୀ ବିରୁଦ୍ଧରେ କିଛି କହିବାର ନାଇଁ ନ। ବାକି ଯେ ଓଡ଼ିଶା ଯେନ୍ ସଂସ୍ଥା ରାଇଟ୍ ସଂସ୍ଥା, ସେଇ ସଂସ୍ଥା ସାଙ୍ଗରେ ରହୁ, ଆଉ ଯଦି ନାଇଁ ଛାଡ଼ିଦଉ, ଆମେ ନିଜର ଆମର ହିସାବରେ ଆମେ ବି ବଢ଼ିପାରବା। ଯେ ଆମର ଆପଣମାନେ କେତେବେଳେ ବି ନାଇଁ ଭାବୁନ୍ ଯେ କିଏ ଆସବା, ଓଡ଼ିଶାର ସଂସ୍ଥା କି ଭାରତର ସଂସ୍ଥା ହେବା କି ପ୍ରଧାନମନ୍ତ୍ରୀ ହେବା କି ଆଉ ଗୋଟେ ସମ୍ବଲପୁର MLA ହେବେ, ଆମର ସଂସ୍ଥାକେ ବଢ଼େଇ ଦେବେ, ହେ ଆଶା ଛାଡ଼ିଦଉ। ଆମରଟା